ସମସ୍ତେ ଅଖଣ୍ଡ ଆନନ୍ଦ ପାଇବା ପାଇଁ ଚେଷ୍ଟା କରୁଛନ୍ତି। କିଏ ଘର ଭିତରେ ଆନନ୍ଦଦାୟକ ବସ୍ତୁ, ୱାସିଂ ମେସିନ୍, ଟିଭି, ଫ୍ରିଜରେ ଆନନ୍ଦ ଅଛି ବୋଲି ଭାବୁଛି ତ ପୁଣି କିଏ ଭାବିଲାଣି କେଉଁଠି ଯାଇ ବୁଲିଲେ, ଯେଉଁ ତୀର୍ଥସ୍ଥାନ ସବୁ, ଅମରନାଥ, କେଦାର, କ'ଣ ସେଟା, ବଦ୍ରିନାଥ, ଅମରନାଥ, କେଦାରନାଥ ବୁଲିଲେ ଶାନ୍ତି ମିଳିବ ବୋଲି ଭାବୁଛି। କିନ୍ତୁ ଅଖଣ୍ଡ ଶାନ୍ତି ହେଉଛି କେଉଁଠି? ସେ ବସ୍ତୁଟି କିଏ ଜାଣିଛ କି? ସିଏ ହେଉଛି, ତାର ପାଞ୍ଚଟି ଲକ୍ଷଣ ଅଛି। ସେ ପାଞ୍ଚଟି ଲକ୍ଷଣ କ'ଣ? ଫାଷ୍ଟ ହେଲା, ସେ ହେଉଛି ସବୁଠୁ ବଡ଼, ତାଠୁ ବଡ଼ ଏ ଦୁନିଆରେ କେହି ନାହାନ୍ତି। ଦୁଇରେ ଅବିନାଶୀ, ତାହାର ନାଶ ନାହିଁ, ବିନାଶ ନାହିଁ, ସେ ସବୁବେଳେ ବିଦ୍ୟମାନ ରହିଥିବ। ସବୁଠୁ ବଡ଼, ଅବିନାଶୀ, ଏକରସ। ଏକରସ ମାନେ ରସ ଅର୍ଥ କ'ଣ? ସବୁ ଗୋଟିଏ, ଆଉ ତାର ଭିନ୍ନତା ନାହିଁ, ଆଉ ଏକରସ। ସବୁଠୁ ବଡ଼, ଅବିନାଶୀ, ଏକରସ, ଅଭିନ୍ନ। ଅଭିନ୍ନ, ଭିନ୍ନ ନୁହେଁ। ସ୍ୱତନ୍ତ୍ର ସତ୍ତା, ସେଇଥିରେ ହିଁ ଅଖଣ୍ଡ ଶାନ୍ତି ନିହିତ ଅଛି। ସେଇ ବସ୍ତୁଟି ହେଉଛି କିଏ? ଆମ ଦେହରେ ରହିଛି, ଯିଏ ସର୍ବତ୍ର ବିସ୍ତାର କରି ରଖିଛି ସବୁଆଡ଼େ, ସିଏ ହେଉଛି ଆମର ସେହି ଦ୍ରଷ୍ଟା ସାକ୍ଷୀ ଆତ୍ମା। ଆମକୁ ସିଏ ସବୁର ମାର୍ଗଦର୍ଶକ, ଖାଲି ଦେଖିଛି ଆଉଠୁ କ'ଣ ଆମେ କରୁଛୁ, ସାକ୍ଷୀ ଭାବରେ ସେ ଆମ ହୃଦୟ ମଧ୍ୟରେ ରହି ଆମକୁ ଦ୍ରଷ୍ଟା ବୋଲି ତାହାର ଅନୁଭବ କରିବା ଦରକାର। ସେଇଥିରେ ହିଁ ଅଖଣ୍ଡ ଶାନ୍ତି। ଆଉ କୌଣସି ପାର୍ଥିବ ବସ୍ତୁ, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, କେଉଁଥିରେ ଶାନ୍ତି ନାହିଁ। ଗୋଟିଏ ଜିନିଷ ହେଲା ପରେ ଆଉ ଗୋଟେ ଜିନିଷ କରିବାକୁ ମନ ହୁଏ। ତେଣୁ ସେଇଥିରେ ଯଦି ଶାନ୍ତି ଥାଆନ୍ତା ତ ଆମେ ସେଇଥିରେ ଶାନ୍ତି ରହିଯାଆନ୍ତା, ଆଉ କାହିଁ ଆମେ ଅଲଗା ଜିନିଷ ଚାହାନ୍ତି? ତେଣୁ ଶାନ୍ତି ପ୍ରାପ୍ତ ପାଇଁ ନିଜ ଭିତର ଥିବା ଆତ୍ମାକୁ ଅନୁଭବ କରିବା ଦରକାର। ସେଇଟା ହେଉଛି ଜିଜ୍ଞାସୁକ ସ୍ୱ ଅନୁଭବ। ଆଜି ଏତିକି ସମସ୍ତେ ହୃଦୟଙ୍ଗମ କରିବା ଦରକାର। ପଦ୍ମିନୀ ତ୍ରିପାଠୀ ଚ୍ୟାନେଲ ତରଫରୁ ଏତିକି ନିବେଦନ। ମୋର ଚ୍ୟାନେଲ ଦେଖନ୍ତୁ, ଆନନ୍ଦ ପାଆନ୍ତୁ, ଏତିକି କାମନା ରହିଲି। ନମସ୍ତେ।